ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଗଣିତ ବିଷୟର 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଅଥବା ଜିକେ, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ, ପାଠକ ପାଠିକା ତଥା ସାଧାରଣ ଲୋକମାନଙ୍କ ପାଇଁ ଜାଣିବା ନିତାନ୍ତ ଜରୁରୀ। ତେବେ ଆସନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, ଗଣିତର ଜନକ କାହାକୁ କୁହାଯାଏ? ଗଣିତର ଜନକ କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ରାମାନୁଜନ, ଆର୍କମେଡ଼ିସ୍, ଶ୍ରୀଧର, ନ୍ୟୁଟନ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ କେଉଁଟି ସଠିକ୍ ଉତ୍ତର ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆର୍କମେଡ଼ିସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣିତ ଦୁନିଆର ରାଜା କାହାକୁ କୁହାଯାଏ? ଗଣିତ ଦୁନିଆର ରାଜା କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଲିଓନହାର୍ଡ ୟୁଲର, ଆର୍କମେଡ଼ିସ୍। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତର କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଲିଓନହାର୍ଡ ୟୁଲର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ କେଉଁ ମହିଳାକୁ ଗଣିତ ଦୁନିଆର ରାଣୀ ବୋଲି କୁହାଯାଏ? ଭାରତୀୟ କେଉଁ ମହିଳାକୁ ଗଣିତ ଦୁନିଆର ରାଣୀ ବୋଲି କୁହାଯାଏ? ଏଠାରେ ଅପସନ୍ ଅଛି ଶକୁନ୍ତଳା ଦେବୀ, ନୀତା ଗୁପ୍ତା, ରମଣ ପରିମଳା, ସୁଜାତା ରାମଦୋରାଇ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ କେଉଁଟି ଉତ୍ତରଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଶକୁନ୍ତଳା ଦେବୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠୁ ଛୋଟ ଗଣନ ସଂଖ୍ୟା କାହାକୁ କୁହାଯାଏ? ସବୁଠୁ ଛୋଟ ଗଣନ ସଂଖ୍ୟା କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି 0, 1, 2, 3। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି 1। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି 0, 1, 2, 3। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଏଠାରେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି 0। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି 2, 3, 0, 1। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି 1। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣିତ ଦୁନିଆକୁ ଶୂନ୍ୟ ସଂଖ୍ୟାଟି କେଉଁ ଭାରତୀୟ ଗଣିତଜ୍ଞ ଦେଇଥିଲେ? ଗଣିତ ଦୁନିଆକୁ ଶୂନ୍ୟ ସଂଖ୍ୟାଟି କେଉଁ ଭାରତୀୟ ଗଣିତଜ୍ଞ ଦେଇଥିଲେ? ଏଠାରେ ଅପସନ୍ ଅଛି ଆର୍ଯ୍ୟଭଟ୍ଟ, ରାମାନୁଜନ, ଶ୍ରୀଧର, ବ୍ରହ୍ମଗୁପ୍ତ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଏଠାରେ ସଠିକ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ ଉତ୍ତରଟି ହେଉଛି ବ୍ରହ୍ମଗୁପ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ କେଉଁ ସଂଖ୍ୟା କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ କେଉଁ ସଂଖ୍ୟା କୁହାଯାଏ? ଏଠାରେ ଅପସନ୍ ଅଛି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ମୌଳିକ ସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ କେଉଁ ସଂଖ୍ୟା କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ କେଉଁ ସଂଖ୍ୟା କୁହାଯାଏ? ଏଠାରେ ଅପସନ୍ ଅଛି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ ଉତ୍ତରଟି ହେଉଛି ଯୌଗିକ ସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ସଂଖ୍ୟାର ସବୁଠାରୁ ଛୋଟ ଗୁଣନୀୟକ କିଏ? କୌଣସି ସଂଖ୍ୟାର ସବୁଠାରୁ ଛୋଟ ଗୁଣନୀୟକ କିଏ? ଏଠାରେ ଅପସନ୍ ଅଛି ସେହି ସଂଖ୍ୟା, 1, 2, 3। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ ଉତ୍ତରଟି ହେଉଛି 1। ଧନ୍ୟବାଦ ପିଲାମାନେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।